Hello guys, last video ଲେକ୍ଚରରେ ଆମେ ଦେଖିଥିଲେ କି ଇନ୍ ଫେଜ୍ ଆଉଟ୍ ଫେଜ୍ ଆମେ ପଢ଼ିବା ବୋଲି ମୁଁ କହିଥିଲି। ତ ଆମେ ଦେଖିଥିଲେ କି ପ୍ରି ରିକ୍ୱିସାଇଟ୍ କ'ଣ ଡାଇରେକ୍ସନାଲ ନେଚର ଅଫ୍ ବଣ୍ଡ ପାଇଁ, ଯେଉଁଟାକି ଡାଇରେକ୍ସନାଲ ନେଚର ଅଫ୍ ଅର୍ବିଟାଲ୍ସ ବି ଆମେ କହିପାରିବା, ଠିକ୍ ଅଛି। ତ ଆମେ ଟିକେ ଦେଖିଦେବା। Here something about me. Okay, so valence bond theory ଆମେ ଦେଖିଥିଲେ କି କେମିତି ଆଟ୍ରାକ୍ଟିଭ୍ ଆଉ ରିପଲସିଭ୍ ଫୋର୍ସ ରହୁଛି ଆଉ ଆଟ୍ରାକ୍ଟିଭ୍ ଫୋର୍ସଟା କେମିତି ଡୋମିନେଣ୍ଟ ହେଉଛି। ଦେନ୍ ଆମେ ଦେଖିଥିଲେ ବଣ୍ଡ ଏନର୍ଜି, ବଣ୍ଡ ଏନ୍ଥାଲପି ବିଷୟରେ। ଦେନ୍ ଆମେ କହୁଥିଲେ କି ଅର୍ବିଟାଲ ଓଭରଲ୍ୟାପ୍ ହେଉଛି ଆଉ ତାର ଏକ୍ସଟେଣ୍ଟ ହିଁ ଡିଟରମାଇନ୍ କରୁଛି ଆମର strength of the covalent bond. Then ଆମେ ଦେଖିଥିଲେ directional properties of the bond. Okay, so ଆମେ ଏଇଠି କହିଥିଲେ କି ଆମର କାର୍ବନ CH4 ଯେଉଁ ଫର୍ମ ହେଉଛି ସେଟା ପରପେଣ୍ଡିକୁଲାର ହିଁ ହେବା କଥା, ମାନେ 90 90 ଡିଗ୍ରୀ ଆଙ୍ଗେଲ ରହିବା କଥା ତିନିଟା ହାଇଡ୍ରୋଜେନ୍ ମାନଙ୍କ ଭିତରେ, ଆଣ୍ଡ then one hydrogen ଯେଉଁଟା ବଳିଲା ସେଟା ଆମର କୋଉ ବି ଡିରେକ୍ସନରେ ରହିପାରିବ, ଠିକ୍ ଅଛି। ବଟ୍ ତାର ସେପ୍ଟା ଆମେ ଜାଣିଛେ tetrahedral from the VSEPR theory, ଆଉ ଟେଟ୍ରାହେଡ୍ରାଲ ସେପ୍ ପାଇଁ ଆମର କେତେ ଆଙ୍ଗେଲ ରହୁଛି? 109.4 ଡିଗ୍ରୀ ରହୁଛି, ରାଇଟ୍? ତ ଆମେ ଦେଖିବା ଏବେ ସେପ୍ଟା କେମିତି ଆସୁଛି। ଓକେ, ତ ସେ ଦେନ୍ ସେ କହିଲା କି ଯେଉଁ ଏକ୍ସାଇଟେସନ୍ ପାଇଁ ଏଇଠି ଆମର ଏନର୍ଜି ୟୁଜ୍ ହେଉଛି ସେଟା ବଣ୍ଡ ଫର୍ମ କଲା ପରେ ଯେଉଁ ଏନର୍ଜି ରିଲିଜ୍ ହେବ ତା ଦ୍ୱାରା କମ୍ପେନସେଟ୍ ହେଇଯିବ। ଫାଇନ୍। ତ ଏଇଠି ଆମେ ଆଉଟ୍ ଫେଜ୍ ଆଉ ଇନ୍ ଫେଜ୍ ମୁଁ ଜଷ୍ଟ ଦେଖେଇଛି। ଏଇଠି ଯେଉଁ ବଣ୍ଡଟା, ଯେଉଁ ଅର୍ବିଟାଲଟା ଦେଖାହେଇଛି ଡମ୍ବେଲ୍ ସେପ୍ର, p orbital, p z axis ଆଲଙ୍ଗରେ, ଜେଡ୍ ଆକ୍ସିସ୍ ଆଲଙ୍ଗରେ ଆମେ ନେଇଛୁ, ତେଣୁକରି ଏଇଟା ପି ଜେଡ୍, ଠିକ୍ ଅଛି। ତ ଆମର କ'ଣ ହେଉଛି ନା ଆମର ଏଇଟା ହେଉଛି ଯଦି ମାଇନସ୍ ସାଇନ୍, ଆମେ ଯେଉଁ ଫେଜ୍ ଦେଖିଥିଲେ ନା, ୱାନ୍ ମିନିଟ୍, ଆମେ ଫେଜ୍ ଦେଖିଲେ, ରାଇଟ୍? ପ୍ଲସ୍ ଆଉ ମାଇନସ୍ ସାଇନ୍ ୱେଭ୍ ଟର୍ମରେ ସେ ଯାଉଥିଲା, ଗୋଟେ ଆକ୍ସିସ୍ର ଏବଭ୍ରେ ଥିଲା, ଜିରୋର ଏବଭ୍, ଆଣ୍ଡ ଦେନ୍ ଗୋଟେ ଆକ୍ସିସ୍ର ବିଲୋରେ ଥିଲା ଯେଉଁଟାକି ନେଗେଟିଭ୍, ଠିକ୍ ଅଛି। ତ ଏମିତି ଯାଉଥିଲା ପଜିଟିଭ୍ ଆଉ ନେଗେଟିଭ୍। ତ ପଜିଟିଭ୍ ପାର୍ଟଟା ଆମେ କ'ଣ କରିଛେ? ବ୍ଲାଙ୍କ ରଖିଛେ, ଆଉ ନେଗେଟିଭ୍ ପାର୍ଟଟା ଆମେ ବ୍ଲାକ୍ରେ ଶୋ କରିଛେ ଏଇଠି, ଠିକ୍ ଅଛି। ତ ପଜିଟିଭ୍ ପଜିଟିଭ୍ ଓଭରଲ୍ୟାପ୍ କରୁଛନ୍ତି। ଏଇଠି ବି ପଜିଟିଭ୍। ଏସ୍ ଅର୍ବିଟାଲ ତ ପୁରା ତାର କିଛି ପର୍ଟିକୁଲାର ଡାଇରେକ୍ସନ୍ ନାହିଁ, ରାଇଟ୍? ସେଟା ଗୋଟେ ସ୍ଫେରିକାଲ ସେପ୍ର, ତ ସେ ଓଭରଲ୍ୟାପ୍ କରିପାରିବ। Here also P X ଆଉ ପି ୱାଇ ସେଟା କ'ଣ perpendicular to p z axis ହେବେ, ତ ପି ଏକ୍ସ ଅର୍ ପି ୱାଇ ସେଟା ଆମେ ଯଦି ନେବା, ସେମାନେ ବି ପଜିଟିଭ୍ ପଜିଟିଭ୍ ଓଭରଲ୍ୟାପ୍ କରୁଛନ୍ତି, ନେଗେଟିଭ୍ ନେଗେଟିଭ୍ ଓଭରଲ୍ୟାପ୍ କରୁଛନ୍ତି, ଠିକ୍ ଅଛି। ଆଉଟ୍ ଅଫ୍ ଫେଜ୍ ହେଇଥିଲେ କେମିତି ହେଇଥାନ୍ତା? ଏମିତି ତମେ ଦେଖେଇଥାନ୍ତ ଡାଇଗ୍ରାମଟା, ଠିକ୍ ଅଛି। ବଟ୍ ଏଇଟା ଆଉଟ୍ ଅଫ୍ ଫେଜ୍ ହେଲେ that will not form a bond, fine. Then ଯଦି ଆମେ କିଛି ବି ମାନେ ଆଉ ଗୋଟେ ଜିନିଷ ଆଉଟ୍ ଅଫ୍ ଫେଜ୍ କେମିତି ହେଇପାରିବ ନା ଯଦି ଆମେ ଡିଫରେଣ୍ଟ ଓରିଏଣ୍ଟେସନ୍ ନେବା। ଓକେ, ଏଇଠି ତ ଓରିଏଣ୍ଟେସନ୍ ବି ସେମ୍ ଥିଲା ନା, ପି ଜେଡ୍ ଲଙ୍ଗରେ ହିଁ ଥିଲା ଦୁଇଟା ଯାକ ଅର୍ବିଟାଲ। ବଟ୍ here ଆମେ ଗୋଟେ ପି ଏକ୍ସ ନେଲେ, ଗୋଟେ ପି ୱାଇ ନେଲେ, along this Z direction ଆମେ ଶୋ କରିଛେ, ବଟ୍ ପି ଏକ୍ସ ଆଉ ପି ୱାଇ ନେଇଛେ, ତ କ'ଣ ହେଲା? ତାର orientation different, that's why no overlap will happen. Here also ଯେହେତୁ ଆମେ ଜେଡ୍ ଡିରେକ୍ସନ୍ ଆଲଙ୍ଗରେ ନେଇନେ ଆଉ ଓକେ, ଆଉ ଆମେ ଦେଖ ଏଇଠି କାହିଁକି ଓଭରଲ୍ୟାପ୍ ହେଇଥିଲା? Because ଆମେ ଆଲଙ୍ଗ this Axis ନେଇଥିଲେ ଆଉ ତାର କିଛି ଗୋଟେ ପାର୍ଟ ମାନେ ହେଡ୍ ଅନ୍ ଓଭରଲ୍ୟାପ୍ ଟାଇପ୍ର ହେଇଥିଲା, ଠିକ୍ ଅଛି। Suppose this is the head, ଏଇ ଟାଇପ୍ର ଓଭରଲ୍ୟାପ୍ ହେଇଥିଲା। ବଟ୍ ଏଇଟା ସାଇଡ୍ ୱାଇଜ୍ ଓଭରଲ୍ୟାପ୍ ଏତେ ପସିବଲ୍ ନୁହେଁ, ଏତେ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ବି ହେଇପାରିବନି, ତ ଏଇଟା ଜିରୋ ଓଭରଲ୍ୟାପ୍। ଓକେ, ସୋ ଆମେ ଜାଣିଛେ ଏକ୍ସପେରିମେଣ୍ଟାଲି ଅବଜର୍ଭ କରାହେଇଛି କି 109.5 ଡିଗ୍ରୀ କାହା ପାଇଁ? Angle C sorry HCH ପାଇଁ। ତ ଥ୍ରୀ ଅର୍ବିଟାଲ୍ସ ପରପେଣ୍ଡିକୁଲାର ଯେହେତୁ ଆମର କ'ଣ ହେବା ଦରକାର? ଏସ୍ଟାର କିଛି ଓରିଏଣ୍ଟେସନ୍, କିଛି ମାନେ ଗୋଟେ ପର୍ଟିକୁଲାର ଓରିଏଣ୍ଟେସନ୍ ନାହିଁ, ତ କୋଉ ବି ଡିରେକ୍ସନରେ ରହିବା ଦରକାର। ବଟ୍ ଏଇ ଜିନିଷଟା ଫଲ୍ସ, ମାନେ ଆମେ ଏକ୍ସପେରିମେଣ୍ଟାଲି ଏଇ ଜିନିଷଟା ପାଉନେ। ତ ଆମର କ'ଣ ହେଉଛି? ଗୋଟେ କନସେପ୍ଟ ଆସୁଛି ଓଭରଲ୍ୟାପିଂ ଅଫ୍ the ଅର୍ବିଟାଲ୍ସ, ଯେଉଁଟାକି ଗୋଟେ ଡିରେକ୍ସନରେ ହେଉଛି and that too is happening due to hybridization, ଠିକ୍ ଅଛି। ହାଇବ୍ରିଡାଇଜେସନ୍ ହେଇକି ହେଉଛି। ତେଣୁକରି ଆମେ ଦେଖ, ଯଦି ସବୁ ଆଙ୍ଗେଲ ୟାର 109ରେ ରହୁଛନ୍ତି, ତାମାନେ କ'ଣ? ମାନେ HCH ଆମେ ନେଉଛେ, ଏଇ ଆଙ୍ଗେଲଟା ଆମର 109ରେ, ଠିକ୍ ଅଛି, 109.5। ତ ସବୁ ଆଙ୍ଗେଲ ରହୁଛନ୍ତି ମାନେ କ'ଣ? ସବୁତକ ଅର୍ବିଟାଲ ଯେଉଁମାନେ ଓଭରଲ୍ୟାପ୍ ହେଇକି ବଣ୍ଡ ଫର୍ମ କରିଛନ୍ତି ସେମାନଙ୍କର ଏନର୍ଜି ସେମ୍, ଫାଇନ୍। ଆଉ ସେମାନେ ଇକ୍ୱାଲି ହିଁ ହାଇଡ୍ରୋଜେନ୍ ମାନେ ଆପ୍ରୋଚ୍ କରୁଛନ୍ତି ସବୁ ଜାଗାକୁ, ତ ସେମାନଙ୍କର ସେପ୍ ବି ସେମ୍ ହେବା ଦରକାର। ଓକେ, ସୋ ଏଇ ଜିନିଷଟା ଆମର ହାଇବ୍ରିଡାଇଜେସନ୍ କନସେପ୍ଟରେ କୁହାହେଇଛି, ଠିକ୍ ଅଛି। ତ ଆମେ ଫାର୍ଷ୍ଟ ଦେଖିଦେବା ଓଭରଲ୍ୟାପିଂ କେଉଁ କେଉଁ ଟାଇପ୍ର ହେଉଛି। ଓଭରଲ୍ୟାପିଂ ଆମର ଯଦି ଏସ୍ ଆଉ S orbital, s p orbital, p p ଅର୍ବିଟାଲରେ ଏମିତି ହେବ, ଏଟାକୁ ଆମେ କ'ଣ କହିବା? ହେଡ୍ ଅନ୍ ଓଭରଲ୍ୟାପିଂ। ତମେ ଡିଫରେନ୍ସ ଦେଖିପାରିବ, ଏଇଟା head on overlapping or sigma bond ଆମେ କହିପାରିବା। ଏମାନେ ଯେଉଁମାନେ ଓଭରଲ୍ୟାପ୍ ହେଇକି ବଣ୍ଡଟା ଫର୍ମ କରନ୍ତି ତାକୁ ଆମେ ସିଗ୍ମା ବଣ୍ଡ ବୋଲି କହିପାରିବା, ଠିକ୍ ଅଛି। ଦେନ୍ ଏଇଠି ଆମର ହେଡ୍ ଅନ୍ ଓଭରଲ୍ୟାପ୍ ଦେଖ, ଏଇଠି ଯେତେବେଳେ ଆମେ ପି ଅର୍ବିଟାଲକୁ ଗୋଟେ ଇଣ୍ଟରନ୍ୟୁକ୍ଲିୟର ଆକ୍ସିସ୍ ସେଟା ଯଦି ଜେଡ୍ ହେଲା, ଆମେ X X P X P X ନେଇଛେ କି ପି ୱାଇ ପି ୱାଇ ନେଇଛେ, ସେଇ ଅର୍ବିଟାଲର ଓଭରଲ୍ୟାପ୍ ଯେତେବେଳେ ଏମିତି ସାଇଡ୍ ୱାଇଜ୍ ହେଉଛି, ସେଟାକୁ ଆମେ କ'ଣ କହିବା? ପାଇ ବଣ୍ଡ ବୋଲି କହିବା। This is not a sigma bond, ଠିକ୍ ଅଛି? ଏଇଟା ଗୋଟେ ପାଇ ବଣ୍ଡ। ଆଉ ସିଗ୍ମା ବଣ୍ଡଟା ଆମର ସବୁବେଳେ stronger than the pi bond ଥାଏ। ଫାଇନ୍, ଓକେ। ହାଇବ୍ରିଡାଇଜେସନ୍ ଆମେ ଏବେ ଦେଖିଲେ କି ହାଇବ୍ରିଡାଇଜ୍ ହେଲା ପରେ ହିଁ ଆମର ବଣ୍ଡ ଗୁଡ଼ା ଫର୍ମ ହେବ, ତାହେଲେ ହିଁ ସେମାନଙ୍କର କ'ଣ ଥିବ? ଇକ୍ୱାଲ୍ ଏନର୍ଜି ଆଉ ଇକ୍ୱାଲ୍ ସେପ୍ ଥିବ to form a molecule like CH4, ଯେଉଁଟାକି ଟେଟ୍ରାହେଡ୍ରାଲ ସେପ୍ ଦେଉଛି, ଠିକ୍ ଅଛି? ତ ଏଇଠି କ'ଣ ହେଉଛି ନା ହାଇବ୍ରିଡାଇଜେସନରେ ଆମର ଆଟମିକ୍ ଅର୍ବିଟାଲଟା କମ୍ବାଇନ୍ ହେଉଛନ୍ତି to form a new set of equivalent orbitals, ଯେଉଁଟାକୁ ଆମେ କ'ଣ କହୁ? ହାଇବ୍ରିଡ୍ ଅର୍ବିଟାଲ୍ସ କହୁଛେ। ଦେନ୍ ହାଇବ୍ରିଡାଇଜେସନ୍ ଯେଉଁ ପ୍ରୋସେସଟା, ସେଇଟା କ'ଣ ହେଉଛି ନା ଇଣ୍ଟରମିକ୍ସ କରୁଛି ଅର୍ବିଟାଲ ମାନଙ୍କୁ ୱିଥ୍ ସ୍ଲାଇଟଲି ଡିଫରେଣ୍ଟ ଏନର୍ଜି। ଯେମିତି ଆମେ କାର୍ବନରେ କ'ଣ ନେଇଥିଲେ? କାର୍ବନରେ ଆମେ ନେଇଥିଲେ 2s2 ନେଲେ ଆଉ 2p ର ନେଲେ, ରାଇଟ୍? ତ ଓକେ, 2s ନେଲେ ଆଉ 2p ନେଲେ। ତ ପି ଆଉ s orbital for the n is equal to 2, that is the K shell, sorry, L shell, ସେଇଠି ଆମର କ'ଣ ହେଉଛି? ତାଙ୍କର ଇଣ୍ଟରମିକ୍ସିଂ ହେଉଛି ଫାର୍ଷ୍ଟ, ଯେତେବେଳେ ହାଇଡ୍ରୋଜେନ୍ ମାନେ ଆପ୍ରୋଚ୍ କରୁଛନ୍ତି, ଆଣ୍ଡ ଦେନ୍ ସେମାନେ ରିଡିଷ୍ଟ୍ରିବ୍ୟୁଟ୍ କରିଦେଉଛନ୍ତି ତାଙ୍କ ଏନର୍ଜି। ମାନେ ପି ଅର୍ବିଟାଲର ଏସ୍ ଅର୍ବିଟାଲଠୁ ଯାହାହେଲେ ବି ଟିକେ ଡିଫରେଣ୍ଟ ଏନର୍ଜି ଥିବ, ତ ସେମାନେ ରିଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ତାଙ୍କ ଏନର୍ଜିକୁ, and then new set of orbitals form ହେଉଛି with equivalent energy and shape, ଠିକ୍ ଅଛି? ଆଉ କେମିତି ଫର୍ମ ହେଉଛି? ଗୋଟେ ଏସ୍ ଅର୍ବିଟାଲ ଅଛି ଆଉ ମାନେ 2s ଦେଖେଇଛି ମୁଁ ଏଇଠି, 2s, n is equal to 2 ପାଇଁ, not number of s orbital। ତ 2s orbital ଗୋଟେ ଅଛି ଆଉ 2p orbital କେତେ ଅଛି? ତିନିଟା ଅଛି। ତ ଚାରିଟା ଅର୍ବିଟାଲ ଟୋଟାଲ ମିଶିକି ଚାରିଟା sp3 hybridized orbital form କରନ୍ତି, ଠିକ୍ ଅଛି? ତ ହାଇବ୍ରିଡାଇଜ୍ ଅର୍ବିଟାଲ ପାଇଁ ବି ଯେଉଁଟା ଆମେ କହିବା ପ୍ରି ରିକ୍ୱିସାଇଟ୍ କ'ଣ କିମ୍ବା ଯେଉଁ କଣ୍ଡିସନ୍ସ କ'ଣ ଥିବା ଦରକାର? ଫର୍ଷ୍ଟ ହେଉଛି hybrid, sorry, this is not the condition, this is the features of hybridized orbital, ଠିକ୍ ଅଛି? ତାଙ୍କର ନେଚର କ'ଣ? ତ ନମ୍ବର ଅଫ୍ ହାଇବ୍ରିଡ୍ ଅର୍ବିଟାଲ ସବୁବେଳେ ଇକ୍ୱାଲ୍ ହେବ ନମ୍ବର ଅଫ୍ ଆଟମିକ୍ ଅର୍ବିଟାଲ୍ସ ଇନଭଲ୍ଭ ସହିତ। ଦେନ୍ ହାଇବ୍ରିଡ୍ ଅର୍ବିଟାଲ ଗୁଡ଼ା equivalent in energy and shape, and then they prefer a direction, particular direction ସେମାନେ prefer କରନ୍ତି ମିନିମାଇଜ କରିବା ପାଇଁ ରିପଲସନ୍ ଆଉ ଷ୍ଟେବଲ୍ ଗୋଟେ ଆରେଞ୍ଜମେଣ୍ଟ ଦେବା ପାଇଁ, ଯେମିତି VSEPR ରେ ବି ହେଉଥିଲା, ଠିକ୍ ଅଛି? ତ ନେକ୍ସଟ ଲେକ୍ଚରରେ ଆମେ, ସରି, କିଛି ଏକ୍ଜାମ୍ପଲ୍ ଦେଖିବା। ଏଥର ଏକ୍ଜାମ୍ପଲ୍ ଦେଖିଲା ପରେ ଆମେ କହିବା କି ହଁ, ଓକେ, ତ ଏମିତି ଆଟମ୍ ଏମିତି ସେପ୍ ଦେଖିବା ଆମେ ଆକ୍ଚୁଆଲି ହାଇବ୍ରିଡ୍ ଅର୍ବିଟାଲ ମାନଙ୍କର ଆଉ ତାଙ୍କର ଡିରେକ୍ସନ୍ ଦେଖିକି ଆମେ କିଛି ଏକ୍ଜାମ୍ପଲ୍ ଏକ୍ସପ୍ଲେନ୍ କରିବା, ଯେଉଁଟାକି ରିଜେମ୍ବଲ୍ କରିବ ଷ୍ଟ୍ରକ୍ଚର ଅଫ୍ VSEPR। But VSEPR ରେ କ'ଣ ଥିଲା ଲିମିଟେସନ୍? ଏଇଟା ଥିଲା କି ସିଏ କେମିତି ଆଉ କାହିଁକି ହେଉଥିଲା ତାର ଡିସ୍କ୍ରିପସନ୍ କିଛି ବି ନଥିଲା ଆମର VSEPR ଥିଓରିରେ। Fine, so till then, thank you. କିଛି ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରିପାର। ଆଉ ନେକ୍ସଟ ଭିଡ଼ିଓ ଲେକ୍ଚରରେ ଆମର ଭ୍ୟାଲେନ୍ସ ବଣ୍ଡ ଥିଓରି ଚାପ୍ଟରଟା ସରିଯିବ, then we will start molecular orbital theory. Okay, till then, thank you, bye bye.